Hello friends, welcome back to my channel. କାଲି ତ ଯେମିତି କହିଥିଲି ଆଜି ଶିଖରଚଣ୍ଡୀ ଆସିବି ସାଇକ୍ଲିଂରେ, ମୁଁ ଆଜି ଆସିଯାଇଛି ସାଇକ୍ଲିଂରେ। କାଲିଠୁ ଇଏ ସୁବୋଧକୁ ଫୋନ୍ କରିଥିଲି ସକାଳ 6ଟାରୁ, ମୋତେ ସକାଳ 6ଟା 5ରେ ଫୋନ୍ କରିଛନ୍ତି, କିନ୍ତୁ ମୁଁ ଶୋଇପଡ଼ିଛି। ଆଉ ଲେଟ୍ ହେଲାଣି, ସେ ରାଗିକି ରଡ଼ ହେଇକି ଥିବେ। ଆଉ ଗୋଟେ ସାନ ଭାଇଟା ଆସୁଛି, ଯେ ଦେଖିବା। ଏବେ ତ ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି। ଦେଖନ୍ତୁ, ସେଇ TCS building ପାଖରେ DLF ଦେଖୁଥିବେ, ଆଉ ସୃଷ୍ଟି MBA college ପାଖରେ ଅଛି। ତ ଏଇ ଭୁବନେଶ୍ୱର ଇନଫୋସିଟି ଏରିଆରେ ମୁଁ ଅଛି। ଏଇଠୁ ଶିଖରଚଣ୍ଡୀ ହାର୍ଡ଼ଲି, ମୋ ଘରଠୁ ଶିଖରଚଣ୍ଡୀ ହାର୍ଡ଼ଲି ସେଇ 2.5 କିଲୋମିଟର ଭିତରେ। ତ ମୁଁ ତ ଏବେ ଆସିଛି, ଏବେ ଯାଉଛି, ମୁଁ ତାଙ୍କୁ ଜଲ୍ଦି ଦେଖା କରିବି, ନହେଲେ ସିଏ ମୋ ଉପରେ ରାଗରେ ହେବେ। ହଉ ଚାଲନ୍ତୁ ଯିବା। ଦେଖୁଥିବେ ତ ହେଲା SEZ TCSର TCS SEZ, ଆଉ ଇଏ ହେଲା DLF। ଆର ଭେରି ସୁନ୍ ମୁଁ ଡ୍ରୋନ୍ ସଟ୍ ଗୁଡ଼ା ଆଡ଼୍ କରିବି। ତ ଏବେ ତ ଲକଡାଉନ୍ ଉଠିଗଲାଣି, ଉଠିଗଲାଣି ନୁହଁ, ଉଠିଯିବ 1 ତାରିଖରୁ। ତ ତାପରେ ଇଜି ହେବ ମୋତେ ଆଡ଼୍ କରିବାକୁ। ଇଏ ହେଲା ସୃଷ୍ଟି MBA college DLF, ଇଏ ହେଲା TCS, ତ ଆଗକୁ ସିଲିକନ୍ ଇଞ୍ଜିନିୟରିଂ କଲେଜ। ଏଇପଟେ ମ୍ୟାକ୍ସିମମ୍ ସବୁ ଇଏ ଅଫିସ୍ ଆଉ କଲେଜ ଗୁଡ଼ା ଇଏ। ତ ପାଖାପାଖି ଇଞ୍ଜିନିୟରିଂ କଲେଜ ବୋଲେ ସିଲିକନ୍, ଆଉ ଏପଟେ OIC ଆଉ କୌସ୍ତବ, ଟ୍ରାଇଡେଣ୍ଟ, ଆଉ ଆଗରେ କିମ୍ସ ଅଛି, ମେଡ଼ିକାଲ ଫେଡ଼ିକାଲ କିସ୍ କିମ୍ସ ଏସବୁ ଅଛି, ଦେଖିବେ। ହଉ, ମୁଁ ଆଗ ତ ଶୁଭ ଜଲ୍ଦି ଆସିଛନ୍ତି ନା, ତ ମୋତେ ଫୋନ୍ କଲେ ଉଠେଇନି, ତାପରେ ସେ ଆସିଛନ୍ତି ନା କେଉଁଠି ପହଞ୍ଚ। ତ ଜଲ୍ଦି ପହଞ୍ଚିଗଲା ପରେ ମୁଁ ଯିବି ଶିଖରଚଣ୍ଡୀ ଉପରକୁ। ଉପରେ ଯାଇକି ଟିକେ ଡ୍ରୋନ୍ ଉଡ଼େଇଦେବା। ଦେଖନ୍ତୁ, ଇଏ ହେଲା ସିଲିକନ୍ କଲେଜ। ଏପଟେ ଆଉ ଗୋଟେ ବଡ଼ କ'ଣ ଗୋଟେ ହେବ, ସେପଟେ ସେ ଯେଉଁ ଦେଖାହେଉଛି ଇଏ, ସେଇଟା ହେଲା କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ, ତାପରେ କିମ୍ସ। ସକାଳୁ ଦେଖିବେ ବହୁତ ଲୋକ ସାଇକ୍ଲିଂ, ୟୋଗା, ମର୍ଣ୍ଣିଂ ୱାକ୍ରେ ଆସିଥିବେ, ଏନ୍ଜୟ ଲାଗିବ। ଆଉ ଶିଖରଚଣ୍ଡୀ ବହୁତ ଅଧିକ ବାଟ ନୁହଁ, ମୋ ଘରଠୁ ଯେମିତି କହିଲି 2.5 କିଲୋମିଟର ଭିତରେ ଆସିବେ ଇଜି। ତ ମୋ ଘର ମାନେ ଶୈଳେଶ ବିହାର, ତ ଆସିବେ ବାହାରୁ ଯେଉଁମାନେ ଆସୁଥିବେ ଟିକେ ଇଏ ହେବ, ବଟ୍ it's easy. ଦେଖେ, ଇଏ ହେଲା ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରି। ତ ଏଇ ଯେଉଁ ପାହାଡ଼ ଦେଖୁଛନ୍ତି ସିଏ ହେଉଛି ଶିଖରଚଣ୍ଡୀ। ଶିଖରଚଣ୍ଡୀ ପାହାଡ଼ ହେଇଗଲା। ସୁବୋଧକୁ କ'ଣ କରୁଥିବ କେଜାଣି। ସିଧା ଗଲେ ଶିଖର, ଏଇଠୁ ଲେଫ୍ଟ ଯିବା ଶିଖରଚଣ୍ଡୀ, ରାଇଟ୍ ଗଲେ କିଟ୍ସ। ତ ଇଏ ଛୁଆମାନେ ସାଇକେଲ ଆସୁନ କ'ଣ, ମୁଁ ସକାଳୁ କହିଦେଉଛ ଆସୁନ କ'ଣ?
ଆସୁ 6ଟା।
ସକାଳ 6ଟାରୁ ଫୋନ୍।
ଫୋନ୍ କୁଆଡ଼େ ଶୋଇକି ଫୋନ୍ କରୁଛ? ମୁଁ ହେଲେ ମୁଁ ଯାଏ ଏକା।
ନାଇଁ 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 ନାଇଁ, ମୋ ଆଖି ଲାଗିଯାଇଛି, ମୁଁ ଜାଣିନି।
ସବୁବେଳେ।
ହଉ, ଏ ଉପରକୁ ଯିବା।
କୁଆଡ଼େ ଗଲା ତମର କିଏ ସାଙ୍ଗ ଅଛି?
ସିଏ ମୋତେ ମେସେଜ କରିଥିଲେ 7ଟା 15ରେ ଆସିବ। ଚାଲ ଯିବା, ଏପଟୁ ଯିବା ହେଲା। ସେଇଠି ଗୋଟେ ଫଟୋ ଉଠେଇଦବା। ଦେଖନ୍ତୁ ଛୁଆମାନେ ଆସିଛନ୍ତି। ହଁ ହଉ ହଉ, ଝିଅ ହଉନି ଛୁଆ, ସେ ଛୁଆ ନୁହଁ ତ ଏଇଥିପାଇଁ ଛୁଆ କହିଲି, କାରଣ ତମେ ମ୍ୟାରେଡ଼ ନା। ତ ହଁ, ଉପରକୁ ଚଢ଼ିବା। ଶିଖରଚଣ୍ଡୀ ବି ଚାଲୁ। ଏଇଠି ଆସିବେ ଯଦି ଆଉ ଟିକେ କିଛି ଦିନ ପରେ ଚାଏ ଫାଏ ଦୋକାନ ଖୋଲା ହେଇଯିବ। ଜୟ ମା ଶିଖରଚଣ୍ଡୀ। ଗୋଟେ ମିନିଟ୍ ଶୁଭ, ଏଇଠୁ ମୋ ଚେଷ୍ଟ ମାଉଣ୍ଟଟା ମୁଁ ଲଗେଇଦିଏ, କାରଣ ହାତ ଧରିକି ତ ଉଠାଣିରେ ଚଲେଇ ହେବନି। ତ ଏବେ ବାହାରି ପଡ଼ିବା ଉପରକୁ, କାରଣ ପାହାଡ଼ରେ ହାତରେ ଧରିକି ଇଏ କରିହେବନି, କାରଣ ମୁଁ ସାଇକେଲ ମାଉଣ୍ଟ ମଧ୍ୟ ମୁଁ କରିନି। ଦେଖିବା। ହଁ, ଏଇ ଶିଖରଚଣ୍ଡୀ ପାହାଡ଼କୁ ତ ମୁଁ ଫାର୍ଷ୍ଟ ଟାଇମ୍। ଶୁଭ, ତମର ଏଇଟା ଫାର୍ଷ୍ଟ ଟାଇମ୍ ତ? ଆରେ ଦେଖୁଛନ୍ତି ନା ଇଏ କିଏ? କେତେ ଦିନ ପରେ ଇଏ ଦେଖା ହେଇଛନ୍ତି ବା। ଉପରକୁ ଯାଇଥିଲେ କି? ଯାହା ହଉ।
ଚାଲୁଛି ଆଉ କୁଆଡ଼େ ବୁଲୁଛନ୍ତି?
ପଣ୍ଡା ବାବୁ ପୁରା। ଯାହା କେତେ ଦିନ ପରେ, ଲକଡାଉନ ପରେ।
କୁଆଡ଼େ ବୁଲୁଛନ୍ତି?
ସାଇକେଲିଂ ଆଉ କ'ଣ କରିବା।
ଓକେ, ସବୁଦିନ ଯାଉଛନ୍ତି?
ହଁ, ବର୍ଷା ଦିନେ ତ ଯେଉଁ ହେଇଥିଲା ରହିଯାଇଥିଲୁ, ନହେଲେ ଯାଉଛୁ 2 ଜଣ, ଆଉ ଗୋଟେ ପିଲାଟା ଆସିବ ଏମିତି। ଆଉ ହଉ ହଉ, ଚାଲନ୍ତୁ।
ହଁ।
ମୋ ମର୍ଣ୍ଣିଂରେ ଡେଲି ଏଇଠି ହେଉଛି ମୋର ଇଏ।
ହଁ, ବଢ଼ିଆ। ତାହେଲେ ନେକ୍ସଟ ଟାଇମ୍ କେତେବେଳେ ଆସିଲେ ମିଶିବା ଆଉ। ଚଲ ଘୋଡ଼ା ଚଲ। ୱାକିଂ ପାଇଁ ଠିକ୍ ଅଛି, ଆସିଲା ବେଳକୁ ଇଜି, ଗଲାବେଳକୁ ଫାଟିବ। ଦେଖାଯାଉ। ଏ ପୁରା ଆରାଉଣ୍ଡ 40 ଡିଗ୍ରୀ ଇନକ୍ଲାଇଣ୍ଡ। ସବୁ ଆଗରେ ପଳେଇଲେଣି।
ମୋଟା ପିନ୍ଧେ, ମୁଁ ତୋଟା ପିନ୍ଧେ।
ହେଇଗଲା ଆଉ ଟିକେ। ଜୟ କାଳା, ଜୟ ହନୁମାନ। ଓହୋ ପ୍ରଭୁ, finally reach the top. ଜୟ ମା ଶିଖରଚଣ୍ଡୀ। ଦେଖୁଥିବେ ତ, ଉପର ଭାଗରେ ଆସି ପହଞ୍ଚିଗଲା। ଉପରକୁ ନେଇ ଦେଖେଇଦେବି। ଚାରିପଟେ ତ ଦେଖୁଥିବେ କେତେ ହରାଭରା ଇଏ। ଆଉ ଲକଡାଉନ୍ ପାଇଁ ବନ୍ଦ ଅଛି, କିନ୍ତୁ ପୂଜା ପାଇଁ ଯାଇକି ଉପରୁ ଯାଇକି ଦେଖିପାରିବେ। ହଉ, ଯାଇ ମୁଁ ଟିକେ ଖରାରେ ବସିକି ୟୋଗା ଫୋଗା କରିଦେ। ଦେଖନ୍ତୁ, ଲୋକ ଆସନ୍ତି, ଏଠି ଆବର୍ଜନା କରି ଚାଲିଲେ। ଏତେ ପ୍ଲାଷ୍ଟିକ୍ ପକାଉଛନ୍ତି, ଶେଷକୁ ନିରୀହ ଜୀବଟା ଦେଖନ୍ତୁ। ଦେଖନ୍ତୁ, ମଙ୍କି ମେରା। ଏଇଠି ବହୁତ ମଙ୍କି। ତ ଖାଦ୍ୟ ସହିତ ଯଦି ଆସିବେ ଦେଇଦେବେ, ନହେଲେ ସାବଧାନ ସହିତ। ତା ମୋବାଇଲ କଭର ଦେଖି ଆଣିଲୁ, ଆଣେ ଖାଦ୍ୟ କାଳେ ରଖିଥିବେ ବୋଲି ସବୁ ଆସିବେ। ଖାଦ୍ୟ ଆଣିଲେ ସେଠୁ ଆଟାକ୍ କରିବେ।
ଖାଦ୍ୟ ଆଣିଲେ ସିନା ଆଟାକ୍ କରିବେ।
ଆଉ ଏଇ ଜାଗା ହେଲା ସବୁ ପିଣ୍ଡି ହେଇଛି ପିକନିକ୍ ଫିକନିକ୍ ପାଇଁ। ଏବେ ତ କରୋନା ଟାଇମ୍, ପିକନିକ୍ ଫିକନିକ୍ କିଛି ନାହିଁ। ତ ବାହାରେ ଯେଉଁମାନେ ରହୁଥିବେ ଦେଖୁଥିବେ, ଏଇଟା ହେଲା ଶିଖରଚଣ୍ଡୀ, କେତେ ଗ୍ରିନେରୀ। ତ ଯିବେ, ଚାଲ ଯିବା। ତ ଗାଧେଇନି, କିନ୍ତୁ ଚପଲ ରଖିକି ମନ୍ଦିର ଦର୍ଶନ କରିଦେବି। ଦେଖୁଥିବେ, ଇଏ ହେଲା ଗେଟ୍। ଗେଟ୍ରୁ ତ ଆମେ ଆସିଲେ। ଦେଖନ୍ତୁ, କିଛି ଇଜି ଷ୍ଟେପ୍ ଚଢ଼ିକି ଆସିଲା ପରେ ଉପରେ ମଣ୍ଡପ ଫଣ୍ଡପ ଅଛି, ଯେଉଁଠିକି ବାହାର ମଣ୍ଡପ ଫଣ୍ଡପ ହୁଏ, ସବୁ ଇଏ ହୁଏ। ଏଠି ଉପରେ ପାଣି ସୁବିଧା ଅଛି, ଏବେ ଠିକ୍ ଅଛି। ଲୋକ ତଳକୁ ଯିବା ପାଇଁ ମଧ୍ୟ ସିଡ଼ି ହେଇଛି, ଟଏଲେଟ୍ ଇଏ ବି ଏପଟେ ୱାସରୁମ୍ ପାଇଁ ହେଇଛି, ଦେଖୁଥିବେ ସେଇଠି। ଆଉ ଏପଟେ ଯୁଆଡ଼େ ଯିବ କିନ୍ତୁ ଆବର୍ଜନା କରିଛନ୍ତି, ଲୋକ ସୁଧୁରିବେନି, କେତେ ସଫା କରିବେ। ଦେଖନ୍ତୁ ତ, ଯାଏ ମନ୍ଦିର ଟିକେ ଦେଖା କରିଦେବି, ଦର୍ଶନ କରିଦେ। ରୋଷେଇଶାଳା ଏଠି ଯେଉଁ ବାହାର ନା ମନ୍ଦିର 1ରୁ ବୋଧେ ଖୋଲା ହବ ନା ଲକଡାଉନ୍ ପାଇଁ। ତ ମାଆଙ୍କ ମନ୍ଦିର ଭିତରକୁ ଯିବିନି, ଗାଧେଇନି, ଯିବି ମାନେ।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you, I never could have moved away. But now I see what you teach. I do believe I always should have stayed. Yeah. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. One day I'll be yours. One day I'll be yours. One day I'll be yours. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life lessons come one in a dozen.
The other 11 give something from nothing. Life changes just open the door. One thing's certain, I'll always be yours. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours. Yeah. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours.
ଇଏ ରାମଚନ୍ଦ୍ର ବନବାସ 14 ବର୍ଷ ଲକ୍ଷ୍ମଣ ସ୍ଥାପନା କରିଦେଇ ଯାଇଛନ୍ତି।
ହଁ,
ଇଏ ହେଲା ହିଁ ପୂର୍ବରୁ ଆମ ଜେଜେ ତାଙ୍କ ବାପା ଏମିତି ପୂର୍ବରୁ ପୂଜା କରି ଯାଉଛନ୍ତି। ଆଉ
ମୂର୍ତ୍ତି ଆଗରୁ ଥିଲେ, ମା ଆଗରୁ ଥିଲେ, ତ ମନ୍ଦିର ଏବେ ହେଇଛନ୍ତି।
ମା ତ ହଁ, ଲକ୍ଷ୍ମଣ ସ୍ଥାପନା କରିଥିଲେ। ଆଉ 14 ବର୍ଷ ଯେଉଁ ବନବାସ ଯାଉଥିଲେ, ଏଇ ଜାଗା ବରୁଣେଇ ଜାଗା ଯେଉଁ ଜାଗା ବିଶ୍ରାମ କରୁଛନ୍ତି, ପୁରୁଣା ମନ୍ଦିର।
ଓହୋ ହଁ, ତାହେଲେ ବହୁତ ପୁରୁଣା ମନ୍ଦିର।
ଆଉ
ନେଚର ଭ୍ୟୁ କରିଦେବେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଇଟା ହେଲା ଶିଖରଚଣ୍ଡୀ। ଶିଖରଚଣ୍ଡୀର ସେପଟୁ ଦେଖନ୍ତୁ, ଆଉ ଡ୍ରୋନ୍ ବି କିଛି ଦରକାର ନାହିଁ, ଦେଖିପାରୁଥିବେ। ସେପଟ ହେଲା ଶିଖରଚଣ୍ଡୀ ରାସ୍ତା, ଏପଟ ହେଲା କିସ୍ର ରାସ୍ତା, ଏପଟେ ଦେଖିପାରୁଥିବେ। ଆଉ ତଳକୁ ହବ ଯଦି ମୁଁ ଯାଇକି ଡ୍ରୋନ୍ ଉଡ଼େଇବି। ଦେଖିଲେ ତ ଇଏ ଆର ଡ୍ରୋନ୍ ଭ୍ୟୁ ମୁଁ ଆଡ଼୍ କରିଦେବି ତଳକୁ ଯାଇକି କେମିତି ଆସିବେ। ତ ଦେଖିବା ତାପରେ କ'ଣ ହେଉଛି। ଏବେ ଚାଲିଲୁ, ଆସିବେ। ଏବେ ତ ଆଉ କିଛି କଟକଣା ନାହିଁ, କାଲିଠୁ ମନ୍ଦିର ଫନ୍ଦିର ଖୋଲିଯିବ, ଆସିବେ ବୁଲିବାଲିକି ଯିବେ। ଆସିବେ, ବାକି ପଲିଥିନ୍ ଫଲିଥିନ୍ ଆବର୍ଜନା କରିକି ଯିବେନି। ପ୍ରକୃତିକୁ ଭଲ ପାଇଲେ ପ୍ରକୃତି ମଧ୍ୟ ଆପଣଙ୍କୁ ଭଲ ପାଇବ। ଦେଖନ୍ତୁ, ଗଛ ଯେଉଁଠି ହିଁ ପୂଜା ପାଆନ୍ତି, ଆଉ ଆମେ ଗଛକୁ କାଟି ଦେଉଛେ, ପକେଇ ଦେଉଛେ। ଏବେ ଚାଲିବା ତଳେ, ହବ ଟିକେ ଡ୍ରୋନ୍ ଉଡ଼େଇଦେବି, ଯିବି ଉପରେ। ଡ୍ରୋନ୍ ପାଇଁ ଏବେ ନୁହଁ, ଦିନେ ଆଉ ଦିନେ ହିଁ ଆସିବି। ଆପଣ ତ ଦେଖିଥିବେ, ଏଇପଟେ ହିଁ ଆସିଥିଲେ, ଯିବେ। ବେଶୀ ପାହାଚ ନୁହଁ, ସେ ମ୍ୟାକ୍ସିମମ୍ 30ରୁ 40ଟା ପାହାଚ। ଆଉ ଗାଡ଼ି ଆସିଲେ ଇଜି, ସାଇକେଲ ସିନା ଆସିଲା ବେଳକୁ ଟିକେ ପେନ୍, ଆଉ ଗଲାବେଳକୁ ମଧ୍ୟ କେୟାରଫୁଲି ଯିବେ। ଦେଖନ୍ତୁ ଗେଟ୍ଟା ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ତ ଏଠି ଭକ୍ତମାନେ କରିଛନ୍ତି, ଦେଖୁଥିବେ। ଆହା, ସୁନ୍ଦର ଗେଟ୍ ଦେଖିଲେ ତ କେତେ ସୁନ୍ଦର। ଆହା, ଏଇଠି ପିକନିକ୍ କରିବେ, ଏଠି ଗାଡ଼ି ପାର୍କିଂ କରିବେ। ଏଠି ପୂଜା ସାମଗ୍ରୀ କିଣା ହୁଏ। ଏଠି ଏବେ କରୋନା ପାଇଁ ବନ୍ଦ ଅଛି। ଇଏ କରିକି ଯିବେ ଆଉ ଆସିବେ, ନଷ୍ଟ କରିବେନି। ଏ ମୁଁ ଜୟ ମା ଶିଖରଚଣ୍ଡୀ। ଏଇ ଜାଗା ହେଉଛି ପଟିଆରୁ ଜଷ୍ଟ ସେଇ 2 କିଲୋମିଟର, ଶୈଳେଶ୍ୱର ମଧ୍ୟ 2 3 କିଲୋମିଟର। ଆସିବେ। ଆଉ ଏଇଟା ଇନଫୋସିଟି ପାଖରେ, TCS ଆଉ ସିଲିକନ୍ କଲେଜ ପାଖରେ। ଆସିବେ, ବୁଲିବାଲିକି ଯିବେ। ଏନି ଟାଇମ୍ ଆପଣ ଆସିପାରିବେ, କିନ୍ତୁ ଆସିବେ, ପରିବେଶକୁ ନଷ୍ଟ କରିବେନି। ଏଠି ମଧ୍ୟ ଇଏ ବାହାର ତ ହୁଏ, ଏଠି ମଧ୍ୟ ପିକନିକ୍ ମଧ୍ୟ କରାଯାଏ। ଏଠି ଗୋଟେ ନିୟରେଷ୍ଟ ପିକନିକ୍ ଜାଗା। ଚାଲନ୍ତୁ। ଏଇଠି ସବୁ ଟିକଟକ୍ ଫିକଟକ୍ ହେଉଛି ପରା।
ଆଗରୁ ହଉଥିଲା, ଏବେ ତ ବ୍ୟାନ୍ ହେଇଗଲା। ଆହା ମାନେ କ'ଣ? ଆହା, ଏ ଉପରେ ଚଢ଼ିଲେ ତମେ ଡ୍ରୋନ୍ ଆରାମସେ ଉଡ଼େଇ ପାରିବ। ଓପନ୍ ଅଛି ନା ସ୍ପେସଟା। ଏ ଉପରକୁ ଚଢ଼।
ସେ ଉପରକୁ ସାଇକେଲ ନେଇପାରିବ?
ନା, ଏଇଠି ରଖିକି ଉପରକୁ।
ଆଉ ନେଇକି ନେଇଗଲା। ଆଉ ତା ପଛରେ ଆମେ ମୁଁ ଗୋଡ଼ଉଛୁ ଗୋଡ଼ଉଛୁ, more than half an hour ବୋଧେ ଟାଇମ୍ ଲାପ୍ସରେ ସେ କରିଦେଇଛି 10 ମିନିଟ୍। ସେଇ ଭିତରେ ମଧ୍ୟ ସେ ନିଜେ ସୁଇଚ୍ ଅଫ୍ କରିଛି, ସୁଇଚ୍ ଅନ୍ କରିଛି, ଆଉ ଏମିତି କଥା। ତ ଦେଖନ୍ତୁ, ସେ ନିଜେ ମଧ୍ୟ ଫଟୋ ଉଠେଇଛି, ଡାଳକୁ ଡାଳ ଦେଉଛି। କ୍ୟାମେରା ତ ଯାହା କରିଛି ନଷ୍ଟ କରିଛି, ଆଉ ସେମିତି ଦେଖିବେ। ଆଉ ତ ହଉ, ଗୋଟେ ଏକ୍ସପିରିଏନ୍ସ। ଆଉ ଯାହା ହଉ, ଏଇ ବାହାନାରେ ମଧ୍ୟ ଆଗକୁ ଦେଖିବେ ସେ ସେବା କରିବାର ମୁହୂର୍ତ୍ତ ମିଳିଲା। ତ ହଠାତ୍କୁ ତ ଆମେ ନେଇକି ଯାଇନଥିଲୁ କଦଳୀ, ତାକୁ କଦଳୀ ଫଦଳୀ ଭାଇନାଙ୍କର ମାଆଙ୍କ ପାଇଁ ପୂଜା ହେବା ପାଇଁ ସେ କଦଳୀ ହେଇଥିଲା।
କିନ୍ତୁ ଭାଇନା ମୋତେ ଦେଲେ ନା ନିଆଯାଅ, ତାପରେ ଆଣିକି ଦେଇଦେବ ଅଛି। ତ ସେଇଟା ନେଲୁ, ତାପରେ ଦେଖିଲୁ ଇଏ ହେଲା, କିନ୍ତୁ ସଫଳ ହେଲୁନି। ତାପରେ ଏଠୁ ଆସ୍ତେ ଆସ୍ତେ ସେ ଭାଇନା ଆସିଲେ, ଆଉ ପାଖରେ ଯୋଗ କରୁଥିଲେ କିଛି ବଡ଼ ସିନିୟର ଭାଇମାନେ, ସେମାନେ ମଧ୍ୟ ହେଲ୍ପ କଲେ। ତ ଏମିତି ଦେଖିଲୁ। ତ ତାପରେ ସମସ୍ତଙ୍କ ସହଯୋଗ ଇଏରେ ଆଗକୁ ଆଗକୁ ଗଲୁ, ଦେଖିଲୁ ମଙ୍କି ଦୌଡ଼ୁଥିଲା, ତା ପଛରେ ଗୋଡ଼ଉଥିଲୁ, ଦେଖୁଥିବେ ତ ଏସବୁ କେମିତି କ'ଣ ହରକତ କରିଛି। ତ ଆଉ କ'ଣ କହିବି? ଆଉ ମୁଁ ଏଇ କ୍ଲିପ୍ସଟା ଲେନ୍ଦି ରଖିଛି। ଏଇ ଯେଉଁ କ୍ଲିପ୍ସଟା, ଏଇଟା ମଙ୍କି ନିଜେ ହିଁ ସୁଟ୍ କରିଛି, କାରଣ ମୋର ଟାଇମ୍ ଲାପ୍ସରେ ହିଁ ଥିଲା। ତ ସେଇଟାକୁ ମୁଁ ଡିଲିଟ୍ କରିବାକୁ ଇଚ୍ଛା ବି ହେଲାନି, ଯାହା ହଉ ଏଇଟା ରଖିବି। ଆଉ ସେ ନିଜେ ହିଁ ନେଇକି ସୁଟ୍ ହିଁ କରିଛି। ତ ଦେଖନ୍ତୁ, ବୋଧେ ଯଦି ଇଏ ଲାଗୁଥିବ କାହିଁ ଏଇଟା ଲେନ୍ଦି, ଏଇଟା ଆରାଉଣ୍ଡ 2 minutes above ହେଇଯାଇଛି। ତ କ'ଣ କରିବି, ରଖିଦେଲି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ପଇଲା ତ ତାପରେ ଆମେ ଯେମିତି ଭାଇନା ଆମେ ତଡ଼ିଲୁ, ତଡ଼ିଲା ପରେ ମଧ୍ୟ ସେ ଯାଇକି ଡେଇଁଲା ବେଳକୁ ଜଷ୍ଟ ଖସିଗଲା, ନହେଲେ ମଧ୍ୟ ସିଏ ମିଳିବାଟା ମୁସ୍କିଲ ହେଇଯାଇଥାନ୍ତା। ହେଲା, ତାପରେ ଆମେ ସମସ୍ତେ ଦୌଡ଼ିଲୁ, ଧରିକି ଆସିଲୁ ଭାରି, ନହେଲେ ପଛରେ ମଧ୍ୟ ଆଉ ଗୋଟେ ମାଙ୍କଡ଼ ଥିଲା, ନେଇଯିବ ବୋଲି। ତ ଦୌଡ଼ିଲୁ, ତାପରେ ଧରିକି ଆସିଲୁ। ତାପରେ ତ ଦେଖୁଥିବେ ସେ ମଧ୍ୟ କେମିତି ନିଜେ କ୍ୟାମେରାକୁ ଦେଖୁଛି, ଜାଣିନଥିଲେ ସେ ମେ ବି ମିରର ଭାବିଥିବ କ'ଣ ହେଇଥିବ। ତ ଏନିୱେ, ଯାହା ବି ହଉ, ଯାହା ବି ହେଉଛି ଭଲ ପାଇଁ। ତ ଫାଇନାଲି ଓହୋ, thanks ଗଡ୍, ମୋ କ୍ୟାମେରା ମିଳିଗଲା ମାଙ୍କଡ଼ମାନଙ୍କ ଇଏରୁ।
ଅଧଘଣ୍ଟା ଲାଗିଲା।
ଧନ୍ୟବାଦ ଏଇ।
ଆଉ କେବେ କରିବନି ଏ ମାଙ୍କଡ ଏରିଆରେ।
ହଁ,
ହଁ, ହଉ ହଉ।
ଖାଇଲେ କଦଳୀ ଖାଇଲେ ସେମାନେ?
ନାଇଁ ମୁଁ ଆଗେ ଯାଇଥିଲି ତ ମୁଁ ଟିକେ ଆଗକୁ ପଳେଇଲି, ଖସିଗଲା।
କଦଳୀ ମୁଁ ଆମେ ଭାଇନା ଦୌଡ଼ିଲେ ବୋଲି। ହଁ ହଉ, ହଁ ହଉ ହଉ, ଧନ୍ୟବାଦ ଭାଇନା।
ହଁ,
ହଉ, ଟିକେ ବସିବା। ଆଉ କ୍ୟାମେରା ଯାଇଛି କାମୁଡ଼ା କାମୁଡ଼ି କରିଦେଇକି। ହଁ ହଉ, ହନୁମାନ ତ କାମୁଡ଼ିଛନ୍ତି, ଆଉ କିଏ କି ଡାକା ଦେଇ ଦେଇଛନ୍ତି।
ହଁ, ସେଇ ସେମାନେ କୁଆଡେ ଯିବେନି, ଏଇଠି ହିଁ ରହିବେ।
ନା ନା,
କିନ୍ତୁ ସେମିତି କରିଥିଲେ ଲାଷ୍ଟ ହେଇଥାନ୍ତା।
ଅଛି ବା, କଣ କହିଲ, ଜଙ୍ଗଲ ଆଡ଼େ ନେଇଯିବ ତ କଣ ଜାଣିଛ?
ଯାହା ହଉ,
ହଁ, ସେଇଆ କୋଉଠି ପକେଇଦେବେ କଣ।
ଆଉ।
ବୋଲେ ଏଇ ପାଖରେ ପଡ଼ିଥିଲା ବୋଲି ଠିକ୍ ଅଛି, ଭିତରେ ପଡ଼ିଥିଲେ ତ ଆମେ ଯାଇପାରିନଥାନ୍ତେ।
ସେଇଆ ପରା।
ସ୍କ୍ରାଚେସ୍ ହେଇଯାଇଛି ଗୋପ୍ରୋର କିଛି।
ହଁ, ମିଳିଗଲା ତ ଆଉ କିଛି ଅସୁବିଧା
ହଁ ହଁ ହଁ,
ଦେଖଉଛି ଅମରେଶର ସ୍କ୍ରାଚ୍।
ଦେଖ ଗୋପ୍ରୋର ଉପର ପଟା କାମୁଡ଼ି ଦେଇଛି, ଦେଖ ଏଇଟା ମଧ୍ୟ ଇଏ କରିଛି।
ଦେଖିଲ ଗୋପ୍ରୋ କଣ ହେଇଛି? ସେ ଖାଇଛି। ଆଉ ଗୋଟେ ଏଇଟା ଆକୁ ଦିଅ, ଇଏ ମାଟା ଦିଅ, ଆକୁ ଦିଅ।
ନେ ତୁ ନେ,
ସେମାନେ ଡରୁଛନ୍ତି ମଣିଷକୁ ବହୁତ। ଉତ୍ପାତ ସେମିତି କରୁଛନ୍ତି, ମାଡ଼ ଖାଉଥିବେ, ଡରିବେନି ମଣିଷଠୁ।
ନେ ତୁ ନେ, ନେ, ମୁଁ ନେବି, ମୁଁ କିଛି କରିବିନି, ନେ।
ତାକୁ ପକେଇଦିଅ, ପକେଇଦିଅ, ସେ ପାଖରେ ପକାଅ, ନେଇଯିବ। ପାଖରେ ପକାଅ।
ପକେଇବା କାହିଁ, ତାର ହାତେ ଦେବା ଆଉ। ନେ ତୁ ନେ,
ତ ଅମରେଶ ତାଙ୍କୁ ମାନେ ତାଙ୍କ କ୍ୟାମେରା ଦେଇଥିବାରୁ ତାଙ୍କୁ ମିଠା ଖୁଆଇଲା ଭଳିଆ କଦଳୀ ଖୁଆଉଛି।
ଆଉ ନେବୁ?
ତା ସ୍କିନ୍ କେତେ ଗ୍ଲୋ କରୁଛି ଦେଖ।
ଜୟ ହନୁମାନ।
ବିସ୍କୁଟଟା କାହାକୁ ଦବ?
ବିସ୍କିଟଟା ଏମାନଙ୍କୁ ନେ, ତୁ ନେ,
ପକେଇ ଦିଅ, ପାଖରେ ପକାଅ, ନେଇଯିବେ।
ନା ପକେଇବ କାହିଁ, ହାତରେ ଖାଇବ।
ପାଖରେ ପକଉନା, ଡରୁଛନ୍ତି ବା ତମେ ଡରୁଛନ୍ତି, ତାଙ୍କୁ ଡରେଇଲେ କଣ ହବ?
ସିଏ ଡରିବେ, ତାଙ୍କ ପାଖକୁ ଯିବା, କାହିଁ ଡରିବେ?
ସେମାନେ ଡରୁଛନ୍ତି ନା, ତାଙ୍କୁ ଡରଉଛ କାହିଁକି?
ମୁଁ ଦେଖ ଦେଖ, ସବୁଦିନ ଆସିକି ତ ଦେବି, ଦେଖେ।
ଆଉ ପକେଇଦବ। ଆରେ ଡରୁଛନ୍ତି, ତାଙ୍କୁ ଦେଇଦିଅ, ପକେଇଦିଅ, କାହିଁକି ହଇରାଣ କରୁଛ?
ଛୁଆ ଡରିବ ବୋଲି ତା ପାଖକୁ ତ ଗେଲ କରିକି ଆଣିବ ନା।
ଏ ମାଙ୍କଡ଼ ନା ଛୁଆ ଏଇଟା?
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆଜି ପୁରା କ୍ୟାମେରା ହନୁମାନ ନେଇଯାଇଥିଲେ, ଆଉ କି ନୁହଁ, ହନୁମାନ ନେଇଯାଇଥିଲେ, କାଉଣା କାଉଣି କରି ଦେଇ ଦେଇଛନ୍ତି ବୋଧେ। କ୍ୟାମେରାରେ ଏବେ ବହୁତ ଏନର୍ଜି ମିଳିଯାଇଥିବ। ହଉ, ମୋର ସାନ ଭାଇ ଜଣେ ୟୁଟ୍ୟୁବର ମଧ୍ୟ ଆସିଛନ୍ତି ଆଜି, ସୁବୋଧ। ଇଏ ହେଲେ ସୁବୋଧ, ତାଙ୍କର ତ ଚ୍ୟାନେଲ୍ ଜାଣିଥିବେ। ଇଏ ହେଲେ ସାନ ଭାଇ।
ହ୍ୟାଲୋ।
ତ ଆଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି, ଦେଖିବେ। ଇଏ ଦୁଇ ଜଣ ଯାକ ସାଇକ୍ଲିଷ୍ଟ। ଇଏ ସାଇକେଲ ଚଲେଇକି ବାବୁ ପଳାଉଛନ୍ତି ରଣପୁର, ପୁରୀ। ଇଏ ତ ଗଲା 60-70 କିଲୋମିଟର ଇଏ ଚଲାଉଛନ୍ତି। ତ ମୁଁ ଏବେ ନୂଆ ନୂଆ ଆଉ ନୂଆ ନୂଆ ମିଶିଯାଇଛି ଗୋଟେ। ତ ଦୁଇ ଜଣ ଯାକର ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ଆପଣ ଦେଖିବେ, ଏନ୍ଜୟ କରିବେ, ଭଲ ଲାଗିବ। ଆଉ ଇଏ ଆମେ ଆସିଥିଲୁ ଗୋଟେ ଏମିତି ଆଉ ତମ ଭାଷାରେ ଟିକେ କହିଦିଅ, ଟିକେ ଖୁସି ଲାଗିବ।
ମୁଁ କ'ଣ କହିବି, ମୁଁ ତ ଆଜି ଭାବିନଥିଲି ଯେ ଏମିତି ଗୋଟେ ଇନସିଡେଣ୍ଟ ହେଇଯିବ ଦେଖା କଲା ବେଳକୁ। ତ ଦେଖିବା।
ତମେ ଦେଖା କଲା ବେଳକୁ ହନୁମାନ ମାଡ଼ ଗୋଡ଼ ଲାଗିଛନ୍ତି।
ହଁ, ମୁଁ ଦେଖା କରିବି କ'ଣ, ତମେ ତ ତାଙ୍କ ପଛରେ ଲାଗିଛ ଆଉ।
ଦେଖିଦିଏ, ମାଙ୍କଡ଼ ତ ନେଇଗଲା। ମାଙ୍କଡ଼ ମୋର ଟାଇମ୍ ଲାପ୍ସରେ ଥିଲା, ମାଙ୍କଡ଼ ନେଇଛି। ଜାଣିନି କ'ଣ ସୁଟିଂ ହେଇଥିବ ଏଥିରେ, କିନ୍ତୁ ସୁବୋଧଙ୍କ କ୍ଲିପ୍ସ ନେଇ ଅଛି, ମୁଁ ଆଣିବି, ଦେଖିବେ, ଭଲ ଲାଗିବ। ଯାହା ହଉ ଗୋଟେ ଇଏ, କିନ୍ତୁ ଏତିକି ଶିଖନ୍ତୁ, ଏଠିକି ଆସିଲା ମାନେ କ୍ୟାମେରା ଏମିତି ଛାଡ଼ିକି ଯିବେନି। ଆଉ କ୍ୟାମେରା ଛାଡ଼ିଗଲା ମାନେ ବ୍ୟାକ୍ରୁ କେତେବେଳେ ନେଇଯିବେ ଇଏ। ବଟ୍ କ୍ୟାମେରା ଯେଉଁ ହନୁମାନ ମାନେ ତ କୋଅପରେଟିଭ୍ ଅଛନ୍ତି, ନହେଲେ ଦେଇନଥାନ୍ତେ।
ମୁଁ ଯେତେବେଳେ ସୁଟିଂ କରୁଥିଲି, ମୋର ଗୋଟେ ଏଡ଼ିକିଟେ ଟ୍ରାଇପଡ଼ଟେ ଥିଲା, ସେଇଟା ଟ୍ରାଇପଡ଼ ନୁହେଁ।
ଯାହା ହଉ, ଧନ୍ୟବାଦ। ତାହେଲେ ଯିବା ତାହେଲେ ଆଉ।